ମୁଁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ବସୁଦେବ ଅଭିନେତା ମନୋଜ କୁମାର ସାହୁ। ଦିନ ପରେ ଦିନ ଅତିକ୍ରାନ୍ତ ହେଲା ପରେ 2025-26 ବରଗଡ଼ ଧନୁଯାତ୍ରାର ଅନେକ ପର୍ଯ୍ୟାୟ ଅତିକ୍ରାନ୍ତ ହେଲା ପରେ ଯେତେବେଳେ ମହାରାଜ କଂସ ଅନେକ ରାକ୍ଷସମାନଙ୍କୁ ଯଥା ଷଡ଼ମଲ୍ଲ, ପୁତନା ସମସ୍ତଙ୍କୁ ପ୍ରେରଣ କରିଛନ୍ତି କୃଷ୍ଣ ବଳରାମଙ୍କୁ ନିଧନ ପାଇଁ ଏବଂ ସମସ୍ତେ ଯେତେବେଳେ ପରାସ୍ତ ହେଇଛନ୍ତି, ଏଣେ ମହାରାଜ କଂସ ଭୟଭୀତ ହେଇ ଉଠିଛନ୍ତି ଏବଂ ମନେ ମନେ ଅନେକ ପ୍ରଶ୍ନବାଚୀ ତାଙ୍କର ମନ ଉଙ୍କି ମାରୁଛି। ଏହି ସମୟରେ ଯେତେବେଳେ ଭୀତତ୍ରସ୍ତ ହେଉଛନ୍ତି ମହାରାଜ କଂସ, ନିଶାର୍ଦ୍ଧ ରଜନୀରେ ନିଶାସକ୍ତ ହୋଇ ନୃତ୍ୟାଙ୍ଗନା ସହିତ ନୃତ୍ୟ ଗୀତ ରତ ହୋଇ ଶୋଇଛନ୍ତି ଏବଂ ସେଇ ଦୁଷ୍ଟର ଦଳନ, ସନ୍ଥର ପାଳନ ଏ ତ ଭୟଭୀତ ହୋଇ ସ୍ୱପ୍ନରେ ଦେଖୁଛନ୍ତି ବସୁଦେବ ଏବଂ ଦେବକୀ କୃଷ୍ଣଙ୍କୁ ଧରି କୂଳରେ ଅତି ସୁନ୍ଦର ଭାବରେ ତାଙ୍କର ସେଇ ପାରିବାରିକ ଲୀଳା ଯେତେବେଳେ କରୁଛନ୍ତି, ଏହି ସମୟରେ ଭୀତତ୍ରସ୍ତ ହୋଇ ଚିତ୍କାର କରି କଂସ ଚିତ୍କାର କରି କହୁଛନ୍ତି, ଏଇ କୃଷ୍ଣ ଆସିଗଲେ ଏବଂ ବିଭିନ୍ନ ପ୍ରକାର ଦୃଶ୍ୟାବଳ ଅଭିନୀତ ହେବ ଏଇ ଆଜିର ଏଇ କାର୍ଯ୍ୟକ୍ରମରେ। ଆସନ୍ତୁ ସମସ୍ତେ ଉପଭୋଗ କରିବା। ନମସ୍କାର।